ପାଣି ପାଇଁ ଧାରଣା। ଗରା ମାଠିଆ ଧରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ କେନ୍ଦ୍ରାପଡ଼ା ମହାକାଳପଡ଼ା ପାଟଲିପ ପଞ୍ଚାୟତର ବିଭିନ୍ନ ଗାଁ ଲୋକଙ୍କ ବିକ୍ଷୋଭ। ଖରା ବଢ଼ୁଥିବାରୁ ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି। ନିକଟରେ ଯାଇଥିବା ମହାନଦୀ ପାଣି ଖରାଦିନେ ଲୁଣି ହେଉଛି, ତାହା ବ୍ୟବହାର ଉପଯୋଗୀ ହୋଇପାରୁନଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହୋଇଛି।
ପାଣିର ସମସ୍ୟା ଏଇଟା ଆଜିକି 4 ମାସ ହେଲା ଟୋଟାଲ ପାଣି ନାହିଁ। ଯେ କି ଆମେ ବାର ଦୁଆର ହେଇକିରି ପାଣି ଆଣୁଛୁ। ନଈ ପାଣି ଭଲ ଥାନ୍ତା, ନଈ ପାଣି ଲୋଡ଼ି ହେଇଯାଉଛି, କେମିତି ଚଳିବୁ? ଟ୍ୟୁବୱେଲ୍ ବି ନାହିଁ, ଟ୍ୟୁବୱେଲ୍ ପାଣି ଖରାପ, ପିଇବା ପାଇଁ ଅସୁବିଧା। ସପ୍ଲାଇ ପାଣି ଆସୁନି, 4 ମାସ ହେଲାଣି। ଗରାମାଟି ପଞ୍ଚାୟତ ଘେରାଉ କରୁଛି, ଲାଷ୍ଟକୁ ରାଜରାସ୍ତାକୁ ଯିବୁ।
ପାଣି ସମସ୍ୟା ଆଜ୍ଞା, ଆମେ ପାଣି ପାଇଁ ବଡ଼ ହାହାକାର। ଆମେ ମହାନଦୀ ପାଣିରେ ଚଳୁଥିଲୁ, ମହାନଦୀ ପାଣି ଲୁଣି ହେଇଗଲା। ବର୍ତ୍ତମାନ ଗଡ଼ିଆ ପୋଖରୀ ସବୁ ଶୁଖିଗଲାଣି। 8 ଦିନ ହେଲା ଟୋପେ ପାଣି ପାଉନୁ। ତେଣୁ ଆମେ ହାହାକାର କରିବୁ କ'ଣ? ପାଣି ଟୋପେ ନ ପିଇଲେ ଆମେ ବଞ୍ଚିପାରିବୁ? ଆମେ ଆଜି ପଞ୍ଚାୟତ ଅଫିସ ଘେରାଉ କରୁଛୁ। ଯଦି ସରକାର ମହୋଦୟ ଆମ କଥା ନ ଶୁଣିବେ, କାଲି ଆମେ ରାଜରାସ୍ତା ଉପରେ ଯାଇ NH 5 number, 5 number ରାଜପଥ ଉପରେ ଆମେ ରାସ୍ତା ଅବରୋଧ କରିବୁ।
ଜଳ ସମସ୍ୟା ବର୍ତ୍ତମାନ ପାଲୁଆ ପଞ୍ଚାୟତ 11ଟା ୱାର୍ଡ଼, 14ଟା ୱାର୍ଡ଼ ବିଶିଷ୍ଟ, କିନ୍ତୁ 11ଟା ୱାର୍ଡ଼ ବୋଲେ ଜଳ ସଙ୍କଟ। ସରପଞ୍ଚ କଥା ଶୁଣୁନାହାନ୍ତି। ସରପଞ୍ଚ ଏନ୍ଆର୍ଜି କାମ ବ୍ୟସ୍ତ, ମେସିନ୍ କେମିତି ଲାଗିବ? ଆଜି ଆପଣଙ୍କୁ ଅନୁରୋଧ କରୁଛି, ଏବେ ଆପଣ ପରୀକ୍ଷା ପର୍ଯ୍ୟନ୍ତ ଦେଖନ୍ତୁ, ପାଣି ପାଇଁ ଲୋକ ହାହାକାର। ସରପଞ୍ଚ ମେସିନ୍ ଲଗେଇ ଟ୍ରାକ୍ଟର ନେଇ କାମ କରୁଛନ୍ତି। ଗୋଟେ ତାର ଉଦାହରଣ ଦେଉଛି, ପାଟୁପଙ୍ଗ ପମ୍ପ ହାଉସ୍ ଗଡ଼ିଆ, ଗୋଟା ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫ୍ ଆମ୍ବେଦକର, ଗୋଟା ହେଉଛି ଆଠହରିଆ ହନୁମାନ ଲ୍ୟାଣ୍ଡ ଡେଭଲପମେଣ୍ଟ ଆଠ ହନୁମାନ। ଆ ଦେହରେ ସରପଞ୍ଚ ନିଘା ନାହିଁ। ଆମେ ଜଣେଇଛୁ, ସରପଞ୍ଚ ଜଣେଇଛୁ, ଆଲୋ ଜେଇ ଜଣେଇଛୁ, ଏସ୍ ଜଣେଇଛୁ, କିନ୍ତୁ ତାର ପ୍ରତିକାର ନାହିଁ। ଆଜି ତାର ଫଳସ୍ୱରୂପ ଲୋକମାନେ ଏକତ୍ରିତ ହେଇକି, ଲୋକମାନେ, ଜନସାଧାରଣ, ମା ମାନେ, ମାଉସୀମାନେ, ଭଉଣୀମାନେ, ଯୁବକମାନେ, ମଉସାମାନେ ଏକତ୍ରିତ ହୋଇ ଆଉ ତାର ପ୍ରତିବାଦ କରିଛନ୍ତି।